ସାଙ୍ଗମାନେ, ମୁଁ ଏବେ ବରିଡ଼ା ଭାଟଗଡ଼ା ମଝିରେ ଅଛି। ଯଦି ଆପଣମାନଙ୍କୁ ଫାଷ୍ଟଫୁଡ଼୍ ଖାଇବାର ଇଚ୍ଛା ଅଛି, ତ ଆମର ବିମଳ cold bar and fast food, ଯିଏକି ଆମ ଆଲୋକ ଭାଇ ଖୋଲିଛନ୍ତି। ତ ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ଆଇଟମ୍ ବନାଉଛନ୍ତି। ଆପଣ ଯଦି ଖାଇବାର ଇଚ୍ଛା ଅଛି, ପ୍ରଥମେ ଏଇଠିକି ଆସିବେ। ମସ୍ତ ଟେଷ୍ଟ, ଏକ ନମ୍ବର ଏବେ ବନଉଛି ଇଏ। ନୂଆ ଦୋକାନ, ପ୍ରାଇସ୍ ବି ଭଲ, ବହୁତ ଶସ୍ତା। ମାର୍କେଟ ଚାଲିଛି। ଆରେ ବାह, କ୍ୱାଲିଟି ଦେଖ କିନ୍ତୁ ମସ୍ତ ଦେଖାଗଲାଣି ଏବୁଡୁ। ଦିଏ ତୁ ସୁପ୍ ଦେ, ମୁଁ ଭିଡ଼ିଓ ବନେଇ ଦଉଛି ଭାଇ ପାଇଁ, ଦିଏ। ଦେଖ, ଏଇ ଆମର ଭାଇ, ଏ କିରଣ ଭାଇ, ମିଲିଟାରୀ ରାଜ। ସରି, ଆଲୋକ। ତମ ଦି ଭାଇ ଯାକ ନାମ ମନେ ପଡୁଛି ଫଟକିନା। ଆଉ ଗୋଟେ ବନା। ତୁ ତାଙ୍କ ସୁପ୍ ଦେଇଦେ, ସୁପ୍ ଦେଇଦେ, ଆମ ଗାଁ ପଛେ କରିବା। ବିଷ୍ଣୁ ଏ ବାପା। ହ୍ୟାଲୋ, ଏଇଟା କ'ଣ ବନଉଛୁ ତୁ? ସୁପ୍। ସୁପ୍ରେ କ'ଣ କ'ଣ ପକଉଛୁ? ସେଟା କ'ଣ ଥିଲା? ସେଟା ଟମାଟୋ ସସ୍।
ଏଇଟା ଗୋଲମରିଚ।
ତୁ ଜାଣିଛୁ ତ? ହଁ, ଏଇଟା କ'ଣ?
ଆଉ ଗୋଟେ କି ପାଉଡର?
ଚାଟ୍ ମସଲା।
ମସଲା।
ହୁଁ ହୁଁ
ଏଇଟା ବିଟ୍ ଲୁଣ।
କୋଉଟା? ବିଟ୍ ଲୁଣ, ହଁ।
ବିଟ୍ ଲୁଣ, ଏଇଟା ସୋୟା ସସ୍।
ହଁ ହଁ ହଁ
ତାପରେ ଆମେ ଏବେ ଚିକେନ ଦେବା ଟିକେ।
ଚିକେନ ଟିକେ।
କାଟିକି
ହଁ, ଆଉ ମଟନ ରୋଲ ତ କହୁଛୁ, ମଟନଟା କୋଉଠି ପଡୁଛି?
ମଟନ।
ଏ ଭିତରେ ଆଗ ପଡୁଛି, ରସ ଭିତରେ ନାଇଁ କି? ଏଇଟା କ'ଣ କ'ଣ ବନା ହଉଛି? ମଟନ।
ମଟନ ସବୁ।
କାଇଁ, କ୍ୱାଣ୍ଟିଟିଟା ଟିକେ ଦେଖେଇଲୁ, କ'ଣ କ'ଣ ପଡୁଛି ମଟନ। ଏ ସୁପ୍ଟା କେତେ ଟଙ୍କା? 30, 20। ମଟନ ଚିକେନ ସବୁ ପଡ଼ୁଛି 20। ହଁ, ଚିଲି ସସ୍। ଏଇଟା କ'ଣ? Tomato sauce. ହୁଁ ହୁଁ
ଚିକେନ ତାରା ପକେଇ ନଥିବ ବୋଧେ। ପକେଇ ନଥିବ ଚିକେନ ତାରା ପକେଇଥିଲି।
ଏଇଟା କ'ଣ କ'ଣ ପକେଇଲୁ ଆଉ? ସେଇଟା ଚିକେନ। ହଁ, ଚିକେନ କ'ଣ କ'ଣ ପକଉଛୁ? ଚିକେନ।
ପିଆଜ।
ପିଆଜ, ହଁ। ଏଟାରେ ମଟନ ଆଉନି, ଏଇଟା ଖାଲି ଚିକେନ। ସେଟା ଚାରି ପିସ୍ କରିବୁ। ଆଁ
ଏଟାକୁ
ହୁଁ, ଚାରି ପିସ୍ କରେ।
ବାହାରି ପଡ଼ିବ ଏଇଟା।
ବାହାରି ପଡ଼ିବ। କେତେ ପିସ୍ କଲେ ରହିବ ଠିକ୍?
2 ପିସ୍।
ଦି ତିନି ପିସ୍ କରେ, ହଉ ଚାଲିବ। ଆମର ଏବେ ଅଣ୍ଡା ରୋଲ୍ ଆଇଲା ହାରି। ଅଣ୍ଡା ରୋଲ୍ର ଦାମ କେବଳ 30 ଟଙ୍କା। ତ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ହେଇଛି, ଏକ ନମ୍ବର। କୋଉଠୁ ଆପଣ ଶିଖିଥିଲୁ ନା ଶିଖିନୁ?
ଶିଖିନି।
ଏ ଭାଇ ନ ଶିଖିକିରି ବନେଇଛି, ଏକ ନମ୍ବର ବନେଇଛି, ମଜା ଲାଗିଲା। ତେବେ ଯଦି ଖାଇବା ଇଚ୍ଛା ଅଛି, ତ ବରିଡ଼ା ଭାଟଗଡ଼ା ମଝିରେ ଆମର ବିମଳ ରେଷ୍ଟୁରାଣ୍ଟ ଖୋଲା ହେଇଛି। ଆସନ୍ତୁ, ବଢ଼ିଆ ଶସ୍ତା ଦାମରେ ବଢ଼ିଆ କ୍ୱାଲିଟି ମିଳୁଛି।
ଜାଗା ଜାଗା।
ଭିତରେ ବି ଖାଇବାରେ ଅଛି। ଆସ, ତମେ ଭିତରେ ହେଲେ ବଇକିରି ଖାଇପାରିବ। ପୁରା ଏସି ଫ୍ୟାନ୍ ଫ୍ୟାନ୍ ଲାଗିଛି, ଭିତରେ ଟେନସନ୍ ନାହିଁ। ଟେବୁଲ ଫେବୁଲ ପଡ଼ିଛି, ଖାଇବ ଆରାମରେ, ଆରାମରେ ଖାଇବ। ଭଲ କ୍ୱାଲିଟି ବି ମିଳୁଛି। ଟେଷ୍ଟ ଭାଇ ଏକ ନମ୍ବର ଟେଷ୍ଟ। ମୁଁ ମିଛ କହୁନି, ତମେ ଆସ କେବେ ଖାଇବ, ଦେଖିବ, ବଢ଼ିଆ ଲାଗୁଛି, ମସ୍ତ ଅଛି। ଆସନ୍ତୁ, ଭିଜିଟ୍ କର କିରଣ ଭାଇ ରେଷ୍ଟୁରାଣ୍ଟ, ଏକ ନମ୍ବର।